ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କର ଆତଙ୍କୀ କାର୍ଯ୍ୟକଳାପ ଲାଗିପାରୁନାହିଁ ରୋକ। ଜଣେ 35 ବର୍ଷୀୟ ଜଣାଶୁଣା ଟେଲିଭିଜନ ଅଭିନେତ୍ରୀଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ସେହିପରି ସମ୍ପୃକ୍ତ ମହିଳାଙ୍କର 10 ବର୍ଷର ପୁତୁରା ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି। ହତ୍ୟାର ଶିକାର ଯୁବତୀ ଜଣକ ହେଉଛନ୍ତି ଜମ୍ମୁ ଏବଂ କାଶ୍ମୀରର ବୁଡଗ୍ରାମ ଜିଲ୍ଲାର ଅମରିନ। ଆତଙ୍କବାଦୀମାନେ ସମ୍ପୃକ୍ତ ମହିଳାଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଗୁଳିମାଡ଼ ପରେ ଅମରିନଙ୍କୁ ସ୍ଥାନୀୟ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷା କର୍ମୀମାନେ ସିଲ୍ କରିଛନ୍ତି। ପୋଲିସ ସର୍ଚ୍ଚ ଅପରେସନ ଜୋରଦାର କରିଛି। ଏହି ଘଟଣା ପାଇଁ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। କେଉଁ କାରଣ ପାଇଁ ତାଙ୍କୁ ଗୁଳି କରାଯାଇଛି ତାହା ବି ଜଣାପଡ଼ିନାହିଁ। ଗତ ମାସେ ହେବ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା ଜାରି ରହିଛି। ସେମାନଙ୍କର ଗୁଳିମାଡ଼ରେ କେତେକ ଅଣସ୍ଥାନୀୟ କାଶ୍ମୀର ପଣ୍ଡିତଙ୍କର ମୃତ୍ୟୁ ମଧ୍ୟ ଘଟିସାରିଲାଣି।